ବେକାର ଯୁବକ ଯୁବତୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଲୋକଙ୍କୁ ସ୍ୱାବଲମ୍ବୀ କରିଛନ୍ତି ରାୟଗଡ଼ା ବ୍ଲକର ଗୋବିନ୍ଦ ରାଓ ଆଲାମ। ଜିଲ୍ଲା ଶିଳ୍ପ କେନ୍ଦ୍ରର ସହାୟତାରେ ସତ୍ୟମ ପ୍ୟାକର୍ସ ସଂସ୍ଥା ପ୍ରତିଷ୍ଠା କରି ଅନ୍ୟମାନଙ୍କ ପାଇଁ ସାହାରା ପାଲଟିଛନ୍ତି ଗୋବିନ୍ଦ। 100 କର୍ମଚାରୀଙ୍କ ଆଶାର ସାହାରା ପାଲଟିଛନ୍ତି ଏହି ଗୋବିନ୍ଦ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୋତାପେଟା ଅଞ୍ଚଳର ଶିଳ୍ପୋଦ୍ୟୋଗୀ ଗୋବିନ୍ଦ ରାଓ ଆଲାମ ବିଜ୍ଞାନରେ ସ୍ନାତକ ଶେଷ କରିବା ପରେ ଚାକିରି ସନ୍ଧାନରେ ହୋଇଯାଇଥିଲେ ନୟାନ୍ତ। ବାରମ୍ବାର ନିରାଶ ହେବା ପରେ 2005 ମସିହାରେ ସେ ଆରମ୍ଭ କରିଥିଲେ ଆଲାମ କେମିକାଲ୍ସ। ପରେ ଏମ୍ଏସ୍ଏମ୍ଇ ଓ ଜିଲ୍ଲା ଆଞ୍ଚଳିକ ଶିଳ୍ପ କେନ୍ଦ୍ର ସହାୟତାରେ ପ୍ରାୟ 60 ଲକ୍ଷ ଟଙ୍କାରେ ଆରମ୍ଭ କଲେ ପ୍ୟାକର୍ସ କାର୍ଯ୍ୟ। ନିଜ କାରଖାନାରେ ପ୍ରସ୍ତୁତ କାର୍ଟୁନଗୁଡ଼ିକ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କଲେ। ବ୍ୟବସାୟରେ ସଫଳତା ପରେ କାରଖାନାର ଉତ୍ପାଦନ ବୃଦ୍ଧି ପାଇଥିଲା। ଏବେ ଏହି କାରଖାନାରେ କାମ କରୁଛନ୍ତି 100ରୁ ଅଧିକ କର୍ମଚାରୀ।
2005 ଷ୍ଟାର୍ଟ କଲା। ଇନିସିଆଲି ଆମେ 20 ଲେବରରୁ ଷ୍ଟାର୍ଟ କଲା। Present around 195, 100 labour working here. ଆଉ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ୱେଜେସ୍ ଦେଉଛି, ଅନସ୍କିଲ୍ଡ, ସ୍କିଲ୍ଡ ଆଉ highly skilled. 90% of the employees are local, only 10% ବାହାରୁ ଆଇଛନ୍ତି।
ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକ ପରିବାରକୁ ସ୍ୱାବଲମ୍ବୀ କରାଇବାରେ ସଫଳ ହୋଇଛନ୍ତି ଆଲାମ। ଜିଲ୍ଲା ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ସହାୟତା ଯୋଗୁଁ ସେ ହୋଇପାରିଛନ୍ତି ଶିଳ୍ପୋଦ୍ୟୋଗୀ। ତାଙ୍କର କର୍ତ୍ତବ୍ୟନିଷ୍ଠା ସମସ୍ତଙ୍କୁ ଦେଖାଇଛି ଦିଗ୍ଦର୍ଶନ।
ମୁଁ ଆଗରୁ ଇଆଡ଼େ ସିଆଡ଼େ କାମ କରୁଥିଲି, ଦିନେ କାମ ପାଇଲେ ନ ପାଇଲେ କାମ ପାଉନଥିଲି। ତାପରେ ଏଠି ଆସିକି ସାର୍ ଆସି ଡାକିଲେ, ତାପରେ ଆସିକି ମୁଁ ତାଙ୍କ ପାଖରେ କାମ କଲି।
ଏ ସତମ ଫ୍ୟାକ୍ଟରୀକୁ ଆସିଲା ଦିନରୁ ଆଜିକୁ 10 ବର୍ଷ ହେଲା ଏଠି କାମ କରୁଛୁ। ମାସକୁ ମାସ ପଇସା ମିଳୁଛି ଆଉ ଭଲରେ ଚଲୁଛୁ।
ସେ ପ୍ରଥମେ ଇନିସିଆଲି 60 ଲକ୍ଷ ଟଙ୍କା ନେଇକି ୟୁନିଟ୍ଟା ଷ୍ଟାର୍ଟ କରିଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ। କ୍ଷୁଦ୍ର ଶିଳ୍ପ MSME ବିଭାଗ ତରଫରୁ ତାଙ୍କୁ ଫାଇନାନ୍ସ କରାଯାଇଥିଲା। ଆଉ ବିଭିନ୍ନ ସମୟରେ ସେ interest subsidy, VAT and ED, electricity duty exemption, ବିଭିନ୍ନ ପ୍ରକାର ସେ ସବସିଡ଼ି ପାଇଛନ୍ତି।
ବେରୋଜଗାର ଲୋକଙ୍କ ପାଇଁ ଏବେ ସାହାରା ପାଲଟିଛନ୍ତି ଗୋବିନ୍ଦ ରାଓ। ରାଜ୍ୟ ସରକାରଙ୍କ ସହାୟତାରେ ନିଜ ଗୋଡ଼ରେ ନିଜେ ଠିଆ ହେବା ସହ ଅନ୍ୟମାନଙ୍କୁ କରିପାରିଛନ୍ତି ସ୍ୱାବଲମ୍ବୀ। ରାୟଗଡ଼ାର ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।